ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳେ ହୃଦେ ଅଛ ବ୍ୟାପୀ। ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେହିଠାରେ ଭକ୍ତ ଏବଂ ଯେଉଁଠାରେ ଭକ୍ତ, ସେହିଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ଲକ୍ଷାଧିକ ଭକ୍ତଜନଙ୍କ ଗହଣରେ ରଥରେ ବିରାଜମାନ ହୁଅନ୍ତି। ଶାସ୍ତ୍ର କହେ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ଦାରୁବ୍ରହ୍ମ ପତିତ ତାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋକ୍ଷ ଲାଭ ହୁଏ। ସଂସାର ଚକ୍ରରେ ଘାଣ୍ଟି ହେବାକୁ ଆଉ ଜନ୍ମ ନେବାକୁ ପଡ଼େ ନାହିଁ। ପୁରାଣରେ ମଧ୍ୟ ଲେଖା ଅଛି, ଗୁଣ୍ଡିଚା ଯାତ୍ରା ଦର୍ଶନରେ ବୈକୁଣ୍ଠ ଧାମ ପ୍ରାପ୍ତି ହୁଏ। ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁ ଶ୍ରୀ ବଳଭଦ୍ର ବିଜେ ହୁଅନ୍ତି ତାଳଧ୍ୱଜ ରଥରେ, ମା ସୁଭଦ୍ରା ସୁଦର୍ଶନଙ୍କ ସହିତ ଏକତ୍ର ବିଜେ ହୁଅନ୍ତି ଦେବଦଳନ ରଥରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ ହୁଅନ୍ତି ନନ୍ଦିଘୋଷ ରଥରେ। ପବିତ୍ର ଶ୍ରୀ ଗୁଣ୍ଡିଚା ଦିନ ତିନି ଠାକୁରଙ୍କ ରଥ ଆରୋହଣ କରି ଶ୍ରୀମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଗୁଣ୍ଡିଚା ମନ୍ଦିରକୁ ଯାଇ ସେଠାରେ 7 ଦିନ ଅବସ୍ଥାନ କରି ଆଷାଢ଼ ଶୁକ୍ଳ ଦଶମୀ ଦିନ ପୁନର୍ବାର ସେହି ରଥରେ ବଡ଼ଦେଉଳକୁ ଫେରନ୍ତି। ଉକ୍ତ ଫେରନ୍ତା ରଥଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ଭାରତର ଯେତେ ତୀର୍ଥସ୍ଥାନ ଅଛି, ସେମାନଙ୍କ ମଧ୍ୟରେ ପୁରୀ ହେଉଛି ସର୍ବଶ୍ରେଷ୍ଠ ଏବଂ ଏହାକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ରଥଯାତ୍ରା ଶ୍ରେଷ୍ଠ। ସାରା ବିଶ୍ୱରୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଏବଂ ଶିଖ ଆଦି ଧର୍ମାବଲମ୍ବୀ ଭକ୍ତମାନେ ଏହି ଦିନ ରଥଯାତ୍ରା ସହିତ ତିନି ଠାକୁରଙ୍କୁ ଦେଖିବାକୁ ଆସିଥାନ୍ତି। ହିନ୍ଦୁ ଭିନ୍ନ ଅନ୍ୟ ଧର୍ମର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ତିନି ଠାକୁର ସ୍ୱୟଂ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ। କହିବାକୁ ଗଲେ ସ୍ନାନ ପୂର୍ଣ୍ଣିମା ଦିନଠାରୁ ଏହି ଉତ୍ସବର ଅୟମାରମ୍ଭ ହୋଇଥାଏ। ଏହି ଦିବସରେ ସ୍ନାନବେଦୀରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ବିଜେ ହୋଇ 108 କଳସ ଜଳରେ ସ୍ନାନ କରନ୍ତି। ସୁନା କୂଅରୁ ସୁବର୍ଣ୍ଣ କଳସରେ ଜଳ ଅଣାଯାଇ ଠାକୁରମାନଙ୍କୁ ସ୍ନାନ କରାଯାଏ। ସ୍ନାନ ଯାତ୍ରା ପରଦିନଠାରୁ ଠାକୁରମାନେ 15 ଦିନ ପାଇଁ ଅଣସର ଘରେ ରହନ୍ତି। ଏହି ଅଣସର ସମୟରେ ତିନି ଠାକୁରଙ୍କ ଆଗରେ ତାଟି ବନ୍ଧାଯାଏ ଏବଂ ଏହି ସମୟରେ ସାଧାରଣ ଲୋକେ ଠାକୁରମାନଙ୍କ ଦର୍ଶନ ପାଇପାରନ୍ତି ନାହିଁ। ଉକ୍ତ ସମୟରେ ଚିତ୍ର ଠାକୁର ବାସୁଦେବ, ଭୁବନେଶ୍ୱରୀ ଓ ନାରାୟଣ ଏବଂ ଅଷ୍ଟଧାତୁ ଠାକୁର ଦୋଳଗୋବିନ୍ଦ, ରାମ, ନୃସିଂହ, ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନ, ଇନ୍ଦ୍ରଙ୍କୁ ଦର୍ଶନ କରି ଶ୍ରୀ ଜଗନ୍ନାଥ ଦର୍ଶନ ପରି ପୁଣ୍ୟ ପ୍ରାପ୍ତି କରିଥାନ୍ତି। ପୁରୀଠାରୁ 25 କିଲୋମିଟର ଦୂର ବ୍ରହ୍ମଗିରିଠାରେ ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କରିବା ପରମ୍ପରା ରହିଛି। ଅଣସର ସରିବା ପରେ ନେତ୍ରୋତ୍ସବ କରାଯାଇ ଠାକୁରମାନଙ୍କ ନବଯୌବନ ଦର୍ଶନ ହୁଏ। ଶ୍ରୀଗୁଣ୍ଡିଚା ଦିନ ପାରମ୍ପରିକ ରୀତିରେ ଠାକୁରମାନେ ପହଣ୍ଡି ବିଜେ କରି ବଡ଼ ଦେଉଳରୁ ରଥ ଉପରକୁ ଯାଇଥାନ୍ତି। ପୁରୀର ଗଜପତି ମହାରାଜା ତିନି ରଥକୁ ଛେରା ପହଁରା କରିସାରିବା ପରେ ଲକ୍ଷାଧିକ ଭକ୍ତ ବଡ଼ଦାଣ୍ଡ ଉପରେ ରଥ ଦଉଡ଼ିକୁ ଧରି ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚାଇଥାନ୍ତି। ନିୟମ ଅନୁଯାୟୀ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥ, ତାପରେ ମା ସୁଭଦ୍ରାଙ୍କ ରଥ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ହୋଇଥାଏ। ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ ଠାକୁରମାନଙ୍କୁ ପହଣ୍ଡି କରି ମନ୍ଦିର ଭିତରକୁ ନିଆଯାଏ। ଶ୍ରୀମନ୍ଦିର ଭଳି ସେଠାରେ ମଧ୍ୟ ଠାକୁରମାନଙ୍କର ବିଭିନ୍ନ ନୀତି କରାଯିବା ସହିତ ଅନ୍ନଭୋଗ ହୁଏ। ନବମୀ ତିଥିରେ ସନ୍ଧ୍ୟା ଦର୍ଶନ ହୋଇଥାଏ ଏବଂ ଲକ୍ଷାଧିକ ଲୋକ ସନ୍ଧ୍ୟା ସମୟରେ ଠାକୁରମାନଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ବାହୁଡ଼ା ଦଶମୀ ଦିନ ତିନି ଠାକୁର ପୁନର୍ବାର ରଥରେ ବସି ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରିଥାନ୍ତି। ଫେରନ୍ତା ବାଟରେ ମାଉସୀ ମା ମନ୍ଦିରଠାରେ ପୋଡ଼ପିଠା ଲାଗି କରାଯାଏ। ସିଂହଦ୍ୱାରଠାରେ ସବୁ ରଥ ପହଞ୍ଚିବା ପରେ ବଡ଼ ଏକାଦଶୀ ଦିନ ଠାକୁରମାନଙ୍କୁ ସୁନାବେଶ କରାଯାଏ। ଏହା ଦେଖିବାକୁ ଅତ୍ୟନ୍ତ ମନଲୋଭା।
ଅଧରପଣା ସରିବା ପରଦିନ ଠାକୁରମାନେ ପହଣ୍ଡି ହୋଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ଏବଂ ଏହିଠାରେ ରଥଯାତ୍ରା ଉତ୍ସବର ପରିସମାପ୍ତି ହୋଇଥାଏ। ରଥଯାତ୍ରା ସମ୍ପର୍କରେ ଲୋକମୁଖରେ ଅନେକ କିମ୍ବଦନ୍ତୀ ଶୁଣିବାକୁ ମିଳେ। ସବୁଠାରୁ ଲୋକପ୍ରିୟ କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ ବହୁତ ଜଳରେ ସ୍ନାନ କରିବା ପରେ ତାଙ୍କୁ ଜ୍ୱର ହୁଏ ଓ 15 ଦିନ ଅଣସର ଘରେ ଜ୍ୱର ଛାଡ଼ିଯିବା ପରେ ମହାପ୍ରଭୁ ନବଯୌବନ ଲାଭ କରି ମୁକ୍ତ ପରିବେଶରେ ରହିବା ପାଇଁ 9 ଦିନ ମନ୍ଦିର ବାହାରକୁ ଯାଆନ୍ତି। ପୁରାଣର ବର୍ଣ୍ଣନା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ଜଣେ ଶବର ରାଜା ପୂଜା କରୁଥିଲେ। ତାଙ୍କରି ବଂଶଧରମାନଙ୍କ ଦ୍ୱାରା ବର୍ଷକେ ଥରେ ଏହି ଅଣସର ସମୟରେ ଠାକୁରମାନେ ପୂଜିତ ହୁଅନ୍ତି। ବରଷକେ ଥରେ ଆସିଥାଏ ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଫୁଟେଇ ଦେଇଥାଏ ଆନନ୍ଦର ଜୁଆର। ଅଗଣିତ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ରଥଗୁଡ଼ିକ ଗଡ଼ିଯିବା ବେଳେ ସମଗ୍ର ବାୟୁମଣ୍ଡଳରେ ପବିତ୍ରତା ଭରିଯାଏ। ଲକ୍ଷ ଲକ୍ଷ ଜନତାଙ୍କ ହରିବୋଲ, ହୁଳହୁଳି ଧ୍ୱନି, ଭକ୍ତମାନଙ୍କ ମୃଦଙ୍ଗ ବାଦନ ଓ କରତାଳି ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନ ଅତ୍ୟନ୍ତ ଆନନ୍ଦଦାୟକ ହୋଇଥାଏ। ଦେଶ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳେ ଏହି ସ୍ଥାନ ପାଇ ଆବର କାଶୀ ମଧ୍ୟେ ହୋଇ, କୋଟିଏ ତୀର୍ଥ ଇଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତେବେ ଚାଲନ୍ତୁ ଦିବ୍ୟ ରଥଟଣାର ଦୃଶ୍ୟ ଏବଂ ରଥାରୂଢ଼ ଶ୍ରୀଜୀଉମାନଙ୍କର ଦିବ୍ୟ ଦୁର୍ଲଭ ଦର୍ଶନ କରିନେବା।
ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ते ନମଃ।